ତ ଫ୍ରେଣ୍ଡସ୍, ପୁରୀ ଆସିକି ଏମିତି ଫସିଛେ। ତ ଆପଣଙ୍କର ଆମେ ସନ୍ଧ୍ୟା 6ଟା ପାଖରୁ ପହଞ୍ଚିଲୁଣି, କିନ୍ତୁ ଏତେ ଜାମ୍ ପାଇଁ କାର୍ ଛାଡ଼ୁନାହାନ୍ତି। ଗୋଟେ ଜାଗାରେ ଆମେ କାର୍ ପାର୍କିଂ କରିଦେଇଥିଲୁ। ପାର୍କିଂ କରିକି ସେଠି ଆପଣଙ୍କର ରାତି 8ଟା 9ଟା ବେଳକୁ ଗାଡ଼ି ବାହାର କରିଦେଉଛନ୍ତି। ତ ବାହାର କରିଦେଇକି ଲଜ୍କୁ ଯିବା ପାଇଁ ଆସିଥିଲୁ। ତ ଲଜ୍କୁ ଆଉ ଟ୍ରାଫିକ୍ ବାଲା ଛାଡ଼ୁନାହାନ୍ତି, ଯାହାଫଳରେ କି ଦେଖନ୍ତୁ ଗାଡ଼ି ଆଉ ମୁଁ ପଡ଼ି ରହିଛି।
ତ ଇଏ ହେଉଛି ସକାଳର ପୁରୀର ଦୃଶ୍ୟ। ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର କେମିତି ଦେଖାଯାଉଛନ୍ତି। ଏ ଭୋର ଭୋର ଆପଣଙ୍କର ଗହଳି ଲାଗିଗଲାଣି। ତ ଆପଣଙ୍କର ସବୁବେଳେ ଏମିତି ଜଗନ୍ନାଥ ମନ୍ଦିରରେ ଭିଡ଼ ଲାଗି ରହିଥାଏ। ଆଉ ଯେତେବେଳେ ବି ଯିବେ, ଆପଣଙ୍କର ଖରା ହଉ, ବର୍ଷା ହଉ, ଶୀତ ହଉ, ରଥ ହଉ, ଯାହା ହେଲେ ବି ଆପଣଙ୍କର ଏଇଭଳି ଭିଡ଼ ସବୁଦିନ ଦେଖିବାକୁ ପାଇବେ।
ବିଚ୍ ପହଞ୍ଚିଲୁ, ଏବେ ଟିକେ ଗାଧୁଆ ଗୁଧି ହେବ ଆଉ ଆଇସ୍କ୍ରିମ୍ ଖିଆ ବି ଚାଲିଛି।
One hour later.
ତ ପୁରୀରୁ ସମୁଦ୍ର ଯିବା ବାଟରେ ଆପଣଙ୍କର ଚନ୍ଦ୍ରଭାଗା ବିଚ୍ ପଡ଼ିବ। ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍, ଦେଖିପାରୁଥିବେ। ତ ଏଥିରେ ଆମେ ଛିଡ଼ା ହେଲୁନି, କେବଳ ଗାଡ଼ିରେ ଯିବା ସମୟରେ ଭିଡ଼ିଓଟାକୁ ରେକର୍ଡ଼ିଂ କରିଛୁ, ଖାଲି ଆପଣ ଦେଖିପାରୁଥିବେ। ଆଉ ଏଠି ଲୋକ ବି ସେମିତି ବେଶୀ ନଥିଲେ, କେବଳ ଆପଣଙ୍କର ସମୁଦ୍ର ବିଚ୍ ଆଉ ଝାଉଁ ବଣ ରହିଛି।
এই মুঠুটাকে কেন ধরিছু তুই কর।
A few moments later.
ତ ଚନ୍ଦ୍ରଭାଗା ବିଚ୍ର କିଛି ଦୂର ଗଲା ପରେ ଆପଣଙ୍କର କୋଣାର୍କ ପହଞ୍ଚିଯିବେ। ତ ଦେଖନ୍ତୁ, ଏଇଟା କୋଣାର୍କର ଦୃଶ୍ୟ। ଆଉ ସାଇ, ମା, ମୁନିଆ, ବାପା ସମସ୍ତେ ଚାଲିକି ଯାଉଛନ୍ତି। ତ ମୁଁ ଟିକେଟ୍ କରିବା ପାଇଁ ଯିବି। ଆଉ ଟିକେଟ୍ ସେଠି ଆପଣଙ୍କର ଅନଲାଇନ୍ରେ ବି ହେଉଛି। ଯଦି ଆପଣ ଅନଲାଇନ୍ରେ କରିବେ, ତେବେ ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବନି, ଶୀଘ୍ର ଅନଲାଇନ୍ରେ ହେଇଯିବ। ଆଉ ଯଦି ଅଫଲାଇନ୍ରେ କରିବେ, ତେବେ ବହୁତ ଭିଡ଼, ଲାଇନ୍ରେ ଛିଡ଼ା ହେବା ପାଇଁ ଆପଣଙ୍କୁ ପଡ଼ିବ। ମୁଁ ଅନଲାଇନ୍ରେ କରିଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। ଆପଣଙ୍କର ଗୋଟେ QR code ଅଛି, ତାକୁ ସ୍କାନ୍ କରିଦେଲେ ହେଇଯିବ ଆପଣଙ୍କର।
ତ ଫ୍ରେଣ୍ଡସ୍, ପୁରୀ ଆସିକି ଏମିତି ଫସିଛେ। ତ ଆପଣଙ୍କର ଆମେ ସନ୍ଧ୍ୟା 6ଟା ପାଖରୁ ପହଞ୍ଚିଲୁଣି, କିନ୍ତୁ ଏତେ ଜାମ୍ ପାଇଁ କାର୍ ଛାଡ଼ୁନାହାନ୍ତି। ଗୋଟେ ଜାଗାରେ ଆମେ କାର୍ ପାର୍କିଂ କରିଦେଇଥିଲୁ। ପାର୍କିଂ କରିକି ସେଠି ଆପଣଙ୍କର ରାତି 8ଟା 9ଟା ବେଳକୁ ଗାଡ଼ି ବାହାର କରିଦେଉଛନ୍ତି। ତ ବାହାର କରିଦେଇକି ଲଜ୍କୁ ଯିବା ପାଇଁ ଆସିଥିଲୁ। ତ ଲଜ୍କୁ ଆଉ ଟ୍ରାଫିକ୍ ବାଲା ଛାଡ଼ୁନାହାନ୍ତି, ଯାହାଫଳରେ କି ଦେଖନ୍ତୁ ଗାଡ଼ି ଆଉ ମୁଁ ପଡ଼ି ରହିଛି। ଆଉ ସାଇ, ବାପା, ମା ଆଉ ସେମାନଙ୍କୁ ଅଟୋରେ ପଠାଇବା ପାଇଁ ପଡ଼ିଲା। ସେମାନେ ଅଟୋରେ ଯାଇଛନ୍ତି। ସେମାନେ ପୁଣି ଲଜ୍ରେ ଠିକ୍ଠାକ୍ ପହଞ୍ଚିଛନ୍ତି ନା ନାହିଁ ଜଣା ନାହିଁ, ପହଞ୍ଚିଲା ପରେ ଜଣାପଡ଼ିବ।
ତ ଫ୍ରେଣ୍ଡ, ସକାଳ ହେଇଯାଇଛି 7:30 ପାଖାପାଖି, ଉଠି ପଡ଼ିଛୁ, ବାଲେଶ୍ୱର ବି ପହଞ୍ଚି ଯାଇଛୁ। ଗତକାଲି ରାତି 8ଟା ବେଳକୁ ପହଞ୍ଚିଗଲୁ। ତ ଦେଖନ୍ତୁ, ମୁନିଆ, ସାଇ ସମସ୍ତେ ଉଠି ଯାଇଛନ୍ତି। ମୁନିଆ ସାଇକୁ ଖୁଆଇବାରେ ଲାଗିଛି। ମୁନିଆ, କିସ ଖୁଆଉଛ?
ବିସ୍କିଟ।
ସାଇକୁ ବିସ୍କୁଟ ଖୁଆଉଛି। ତ ଥମ୍ବନେଲରୁ ଦେଖି ଜାଣିପାରିଥିବେ ଯେ ଆପଣଙ୍କର ପୁରୀରେ ଆମର କ'ଣ ଅସୁବିଧା ହେଲା ନା, ପ୍ରଥମ ଦିନ ଯେଉଁଦିନ ଆମେ ନନ୍ଦନକାନନରୁ ବାହାରି ଗଲୁ ପାଖାପାଖି 3ଟା 4ଟା ବେଳେ, 3ଟା ପାଖାପାଖି। ତ 3ଟାରୁ ଏଠି ବସି ପଡ଼େ। 3ଟାରୁ ବାହାରି ଗଲା ପରେ କିସ ହେଲା ନା, ପୁରୀରେ ପହଞ୍ଚୁ ପହଞ୍ଚୁ 6ଟା 6:30 ହେଇଗଲା। ତ 6ଟା 6:30 ଯେତେବେଳକୁ ହେଲା ବଡ଼ଦାଣ୍ଡକୁ, ସେତେବେଳକୁ ଆପଣଙ୍କର ଗାଡ଼ି ଏଲାଉ ଥିଲା। ତେଣୁ ଗାଡ଼ି ନେଇଗଲୁ। ଗାଡ଼ି ନେଲା ପରେ ଯେଉଁ ଆପଣଙ୍କର ବଡ଼ଦାଣ୍ଡ ପାଖରେ ଗୋଟେ ପାର୍କିଂ ଅଛି, କ'ଣ ପାର୍କିଂ ଗୋଟେ ଜଗନ୍ନାଥ ଏମିତି କ'ଣ ଲେଖା ହେଇଥିଲା ପାର୍କିଂ, ଯେଉଁଟାକି ଲାଷ୍ଟ ପାର୍କିଂ ଥିଲା। ତ ସେଇ ପାର୍କିଂରେ ଗାଡ଼ିଟାକୁ ପୁରେଇ ଦେଲୁ। ତ ଗାଡ଼ି ରଖିଲା ପରେ ସେଠୁ ଜାଣିନଥିଲି ଯେ ସିଏ ଆପଣଙ୍କର ରାତି 10ଟା ବେଳକୁ ଗାଡ଼ି ବାହାର କରିଦେବ ବୋଲି। ମୁଁ ଭାବୁଥିଲି ଗାଡ଼ି ଆପଣଙ୍କର ରାତି ସାରା ସେଇଠି ରଖିହେବ ଆଉ ଆମେ ଯେକୌଣସି ହୋଟେଲ ବା ଲଜ୍ରେ ରହିଯିବା। କିନ୍ତୁ ସେ ଯେତେବେଳେ ଟିକେଟ୍ କାଟିଲି, ସେଥିରେ ଆପଣଙ୍କର ଲେଖା ଥିଲା ରାତି 10ଟା ପୂର୍ବରୁ ଗାଡ଼ି ବାହାର କରିଦେବେ, 4ରୁ 5 ଘଣ୍ଟା ରଖିପାରିବେ ବୋଲି ଆପଣଙ୍କର ଲେଖା ଥିଲା। ତେଣୁ ରାତିରେ ରଖିବେ ନାହିଁ ବୋଲି ଆପଣଙ୍କର ଯେତେବେଳେ ପଚାରିଲେ, ତ ସେମାନେ କହିଲେ ଯେ ରାତିରେ ଗାଡ଼ି ରଖିପାରିବେ ନାହିଁ, ଯଦି ରଖିବେ ଜଣକୁ ରହିତେ ହେବ। ତ ରାତିରେ ସେଠି ଜଣେ ଗାଡ଼ିରେ କିଏ ବସିବ? ଯଦି ଡ୍ରାଇଭର ଥାନ୍ତା ତେବେ ସେ ଡ୍ରାଇଭର ରହିଥାନ୍ତା, କିନ୍ତୁ ଆମର ଡ୍ରାଇଭର ନଥିଲା, ମୁଁ ନିଜେ ଚଲେଇକି ଯାଇଥିଲି। ତେଣୁ ଆମେ ଏମିତି ହୋଟେଲ ବା ଲଜ୍ ଖୋଜୁଥିଲୁ ଯେଉଁଠିକି ଗାଡ଼ି ପାର୍କିଂ କରିହେବ। ତ ଖୋଜୁ ଖୋଜୁ ଅଧଘଣ୍ଟେ ହେଇଗଲା, ପାଖାପାଖି 7ଟା ହେଇଗଲା। ତ 7ଟା ବେଳକୁ ହୋଟେଲ ବି ମିଳିଗଲା, ହୋଟେଲ ତ ନାହିଁ, ଲଜ୍ ଗୋଟେ ମିଳିଗଲା। ତ ସେଇ ଲଜ୍ରେ ଗାଡ଼ି ବି ପାର୍କିଂ କରିହେବ। ଆଉ ବେଶୀ ଟଙ୍କା ରୁମ୍ ରେଣ୍ଟ ବି ନଥିଲା, 2ଟା ରୁମ୍କୁ 700 700, 1400 ଟଙ୍କା ନେଲା। ତ ଯେତେବେଳେ ଲଜ୍ ମିଳିଗଲା, ଗାଡ଼ି ପାର୍କିଂରୁ ବାହାର କରିକି ସେଠି ପାଖରେ ଆପଣଙ୍କର ପାର୍କିଂରୁ ଲଜ୍ ପୁରା ଲାଗିକି, କିନ୍ତୁ ଆପଣଙ୍କର ଯେପଟେ ଏଣ୍ଟ୍ରି କରିଥିଲେ ଗାଡ଼ି, ତ ଏକ୍ଜିଟ୍ ସେଇପଟେ କରିବେନି, ଗୋଟେ ପଛପଟେ କରିବେ। ତ ପଛପଟେ ହେଲା ବେଳକୁ ଟିକେ ବୁଲା ହେଇକି ଆସୁଥିଲା। ତ ବୁଲିକି ଆସିଲା ବେଳକୁ ସେତେବେଳକୁ ଆପଣଙ୍କର ଶନିବାର ଥାଏ, ତେଣୁ ଭିଡ଼ ହେଇଯାଇଥିଲା। ତେଣୁ ପୋଲିସ ମାନେ ଆଉ ଆପଣଙ୍କୁ ସେପଟେ ଛାଡ଼ିଲେନି, କହିଲେ ବୁଲିକି ଯାଆନ୍ତୁ। ବୁଲିକି ଯେତେବେଳେ ମେନ୍ ଏଣ୍ଟ୍ରିରେ ଯେଉଁ ଆପଣଙ୍କର ବଡ଼ ଦାଣ୍ଡକୁ ଯିବେ, ଯେତେବେଳେ ଦେଖିବେ ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି, ତ ସେଇ ଟ୍ରାଫିକ୍ ପୋଷ୍ଟରେ ଆମକୁ ଆଉ ଛାଡ଼ିଲେ ନାହିଁ। କହିଲେ ରାତି 10ଟା ପରେ ଯିବେ, ଭିଡ଼ ହେଇଯାଇଛି। ଯଦି ରାତି 10ଟା ପରେ ବି ଭିଡ଼ ନ କମେ ତେବେ କାଲି ସକାଳେ ଯିବେ କହିଲେ। ତେଣୁ କିସ କରିବା, ତାକୁ କହିଲେ ଗାଡ଼ିଟାକୁ ସେଇଠି ପାର୍କ ମାନେ ପାର୍କ କରିଦିଅ। ତ ସେଇଠି ଗୋଟେ ସାଇଡ଼୍ରେ ଆପଣଙ୍କର ଛିଡ଼ା କରିଦେଲେ। ଆଉ ତାପରେ ମୁଁ ଗାଡ଼ି ପାଖରେ ଜଗି ରହିଲି। ମୁନିଆ, ମା, ବାପା ଆଉ ଛୁଆକୁ ସମସ୍ତଙ୍କୁ ଅଟୋରେ କହିଲି ଲଜ୍କୁ ପଳେଇଯାଅ। ତ ସେମାନେ ପଳେଇଗଲେ, ଗାଡ଼ିଟାକୁ ମୁଁ ପାର୍କ କରିଥାଏ। ତାପରେ ମୁଁ ଟିକେ ପଳେଇ ଯାଇଥିଲି ଥଣ୍ଡା ପିଇବା ପାଇଁ। ତ ପଛପଟୁ ଗୋଟେ ଗାଡ଼ି ଆସିକି ମୋ ଗାଡ଼ିକୁ ପୁରା ଧକ୍କା ମାରିକି ଏକାଥରେ ସ୍କ୍ରାଚ୍ କରିଦେଇକି ପଳେଇଗଲା। ମୁଁ ଗାଡ଼ି ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ କେମିତି ଦେଖାହେଉଛି। ତ ଏଇଭଳିଆ ବହୁତ ଅସୁବିଧା ହେଲା। ତାପରେ ସେ ପାର୍କିଂରେ ବି ଆପଣଙ୍କର ଅସୁବିଧା ହେଇଛି କ'ଣ ନା, ସାଇ ବଡ଼ି ଜୋର କାନ୍ଦିବାରେ ଲାଗିଲା। କାନ୍ଦିବାରେ ଲାଗିଗଲା ମାନେ ସେ ପାର୍କିଂରେ ଯିଏ ବି ଯାଇଥିବେ ଦେଖିଥିବେ, ସେଠି ସବୁବେଳେ ଆନାଉନ୍ସ ହେଉଥିବ ଯେ ଚୋର ପ୍ରତି ସାବଧାନ, ଗାଡ଼ି ଛାଡ଼ିକି ଯାଆନ୍ତୁ ନାହିଁ, ସବୁବେଳେ ପାଖରେ ରୁହନ୍ତୁ, ଯଦି କେହି ଆପଣଙ୍କୁ ସନ୍ଦେହ ଲାଗେ ଯେ ଚୋର ବୋଲି ତାକୁ ଜଣାନ୍ତୁ। ଏଇଭଳିଆ ବାରମ୍ବାର ଯେତେବେଳେ କହିଲା, ମୁଁ ଆଉ ବାପା ପଳେଇ ଯାଇଥିଲୁ ହୋଟେଲ ଖୋଜିବା ପାଇଁ। ତ ସେଇ ସମୟରେ ସାଇର ଡରିକି କାନ୍ଦିବାରେ ଲାଗିଥାଏ। ତାପରେ ଏଇଭଳିଆ ସାଇ ଲଜ୍କୁ ପହଞ୍ଚୁ ପହଞ୍ଚୁ ବି ଆପଣଙ୍କର 8ଟା 9ଟା ପାଖାପାଖି ହେଇଥିଲା। ତେଣୁ ସେ ଖାଇ ବି ନଥିଲା କିଛି। ପୁଣି ଲଜ୍ରେ ଯେତେବେଳକୁ ମୁଁ ଲଜ୍କୁ ପହଞ୍ଚି ନାହିଁ, ମୁଁ ଗାଡ଼ି ପାଖରେ ଥିଲି, ସେଠି ପୁଣି କାନ୍ଦ ତାର। ତାପରେ ମୁଁ ଯେତେବେଳେ ଗାଡ଼ି ନେଇକି 10ଟା ପରେ ଯେତେବେଳେ ଛାଡ଼ିଲେ, ଗାଡ଼ି ନେଇକି ଗଲାବେଳକୁ ଆପଣଙ୍କର ତା ଟିକେ କାନ୍ଦ ଚୁପ୍ ହେଲା, ଖାଇଲା। ଖାଇସାରିଲା ପରେ ଆମେ ପୁଣି ପୁରୀ ଯେଉଁ ଜଗା ଦର୍ଶନ କରିବା ପାଇଁ ଗଲେ। ତ ଜଗା ଦର୍ଶନ ସାଇ ବି ଗଲା। ସେଠି କିସ ହେଲା ନା, ମୁଁ ମୋବାଇଲ ନେଇଯାଇଥିଲି ବ୍ଲଗ୍ କରିବା ପାଇଁ। ତ ମୋବାଇଲ ନେଇକି ଯେତେବେଳେ ଯାଇଥିଲି, ମୋବାଇଲ ତ ଏଲାଉ ନାହିଁ। ତେଣୁ ମୋ ମା, ମୁନି ଆଉ ସାଇ ଯାଇଥିଲା। ତେଣୁ ଫାଷ୍ଟ କ'ଣ କଲେ ନା, ମୁନିଆକୁ ରଖିଦେଲେ ମୋବାଇଲ ନେଇକି, ଆଉ ମୋବାଇଲ ଧରିକି ସେ ଅପେକ୍ଷା କରିଥିଲା। ମୁଁ, ମା ଆଉ ସାଇ ଯାଇକି ଯେଉଁ ସାମ୍ନାରୁ ଆପଣଙ୍କର ଭିତରକୁ ତ ଯାଇ ହେଲାନି, ବହୁତ ଭିଡ଼ ଥିଲା, କାହିଁକିନା ସାଇକୁ ନେଇକି ଭିତରକୁ ଯିବା ସମ୍ଭବ ନଥିଲା। ତେଣୁ ବାହାରୁ ଆମେ ମୁଁ, ମା, ସାଇ ଦର୍ଶନ କରିକି ପଳେଇ ଆସିଲେ। ତାପରେ ମା ସାଇକୁ ଧରିକି ରହିଥିଲା, ମୋବାଇଲ ବି ରଖିଥିଲା। ତେଣୁ ମୁଁ ଆଉ ମୁନିଆ ଗଲେ ପୁରା ଭିତରକୁ, ଠାକୁର ଦର୍ଶନ କରିକି ଆସିଲେ। ଆସିଲା ଭିତରେ ସାଇ ବଡ଼ି ଜୋର କାନ୍ଦିଛି। ତେଣୁ ମା କିସ କରିଛି, ସାଇକୁ ନେଇକି ଭାବୁଥାଏ ଲଜ୍ ପଳେଇଯିବ ବୋଲି। ଆଉ ଲଜ୍ ଯେଉଁପଟେ ଆମେ ରହୁଥିଲେ, ସେ ମା ଆଉ ତାକୁ ମନେ ରଖିପାରିନି, ସେ ଉଲ୍ଟା ଆଡ଼େ ପଳେଇ ଯାଉଥିଲା। ତ ଭାଗ୍ୟ ଭଲ ସେ ଫୋନ୍ ଧରିଥିଲା। ତେଣୁ ମୁଁ ଆସିକି ଆଉ ଜଣଙ୍କଠୁ ଫୋନ୍ ନେଇକି ଫୋନ୍ କଲାରୁ ମା କହିଲା ମୁଁ ଏପଟେ ପଳେଇ ଆସିଛି। ଦେଇ ଯାଅ ମାଆକୁ ପାଇଲେ। କିନ୍ତୁ ଯଦି ଫୋନ୍ ନ ନେଇଥାନ୍ତେ, ସେଦିନ ମା ଆଉ ସାଇ ହଜି ଯାଇଥାନ୍ତେ। ତ ଏଇଭଳିଆ ଦୁର୍ଘଟଣା ଆମ ସହିତ ପୁରୀରେ ଘଟିଛି। ତେଣୁ ପୁରୀ ଯିଏ ବି କାର୍ ନେଇକି ଫାର୍ଷ୍ଟ ଟାଇମ୍ ଯାଉଥିବେ ଆମ ଭଳିଆ, ତେଣୁ ପ୍ରଥମେ ଆଗେ ଲଜ୍ ଆପଣଙ୍କର ବୁକ୍ କରିଦେଇଥିବେ, ଯେଉଁଠି କାର୍ ପାର୍କିଂ କରିପାରିବେ। ନହେଲେ ଗାଡ଼ି ପାର୍କିଂ କରିବା ବଡ଼ ସମସ୍ୟା। ତା ସହିତ ଫୋନ୍ ଯଦି ନେଇକି ଯାଉଛନ୍ତି, ଯଦି ଫୋନ୍ ଆଉ ଜୋତା ଯଦି ନେଇକି ଯାଉଛନ୍ତି, ଆପଣ ରଖିକି ଯିବେ ଷ୍ଟାଣ୍ଡରେ। ତା ପରଦିନ ଦେଖନ୍ତୁ କ'ଣ ହେଇଛି ନା, ଭୋର 4ଟା ବେଳକୁ ମୁଁ ଆଉ ମୁନିଆ ଗଲେ ଠାକୁର ଦର୍ଶନ କରିବା ପାଇଁ। ଆମେ ଜୋତା ଆଉ ଷ୍ଟାଣ୍ଡରେ ରଖିଲେନି, ଫୋନ୍ ନେଇନଥିଲି ତ ଜୋତା ବାହାରେ ରଖିଦେଇଥିଲି। ଯେତେବେଳେ ଦର୍ଶନ କରିକି ବାହାରକୁ ଆସେ, ବହୁତ ଭିଡ଼ ହେଇଯାଇଥିଲା। ଆଉ ଭିଡ଼ ଯେ ଏମିତି ହେଇଥିଲା, ଆଉ ଜୋତା ବି ଆମେ ଖୋଜିକି ପାଇଲେନି, ଜୋତା ବି ହଜେଇକି ଆସିଛୁ। ତ ଯାହା ହଉ, ବହୁତ କଷ୍ଟମଷ୍ଟେ ଘରେ ଆସି ପହଞ୍ଚିଗଲେ। ଟିକେ କଷ୍ଟ ହେଇଛି, କିନ୍ତୁ ଫାଇନାଲି ଜଗା ଦର୍ଶନ କରିକି ଆସିଛୁ। ଆଉ ଠାକୁର ଦର୍ଶନ କଲା ପରେ ତ ଆପଣ ଜାଣିଥିବେ, ଯେତେ ବି କଷ୍ଟ ହେଇଥାଉ ନା କାହିଁକି, ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର ହେଇଯିବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗାଡ଼ିର ଅବସ୍ଥା କ'ଣ ହେଇଛି, କେମିତି ଆପଣଙ୍କର ସ୍କ୍ରାଚ୍ କରିଦେଇକି ପଳେଇ ଯାଇଛି। ଦେଖନ୍ତୁ, ଏଇଭଳିଆ ଡେଣ୍ଟ ମାରିଦେଇକି ଯାଇଛି, ଏଇ ସ୍କ୍ରାଚ୍ ହେଇଯାଇଛି ଆପଣଙ୍କର, ଦେଖିପାରୁଥିବେ। ଏଇଭଳିଆ କରିଦେଇକି ଯାଇଛି। ଗାଡ଼ି ଏମିତି ଛିଡ଼ା ହେଇଥିଲା ଆପଣଙ୍କର, ପଛପଟେ ଆସିଲା, ଏଇଠି ଏମିତି ଧକ୍କା ଦେଇଦେଇକି ପଳେଇଗଲା। ଏଇଭଳିଆ ଗାଡ଼ିର ହାଲତ କରିଛି।